ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡପଦା,ଝାଲର ସିଂ, ଖଜୁରୀପଦା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଏଲ୍ ଟି ପି ଧାନ ଧାଡ଼ି କିପରି ରୁଆ ହୋଇଛି ଜିଲ୍ଲାରୁ ଏଡିଓ ଏମ୍ ଶ୍ରୀନିବାସ ରାଓ ତାହା ଅନୁଧ୍ୟାନ କରିଥିଲେ। ତତ୍ପରେ ଚାଷୀମାନଙ୍କୁ ଧାଡ଼ି ରୁଆର ଉପକାରୀ, ସାର କଣ କିପରି ଦିଆଯିବ ସେ ବିଷୟରେ ବୁଝାଇବା ସହିତ ଧାନ ଖେତ ପରିଦର୍ଶନ କରି ଏଡିଓ ସନ୍ତୋଷ ବ୍ୟକ୍ତ କରିଥିଲେ। ନୂଆଗଡ଼ ଏଏଓ ପ୍ରିୟବ୍ରତ ପୃଷ୍ଟି, ଖଜୁରୀପଦା କୃଷି ଅଧିକାରୀ ସନାତନ ଦାସ, ସହ ଅଧିକାରୀ ବିଷ୍ଣୁପ୍ରିୟା ଗୌଡ଼, କୃଷି ଓଭରସିୟର ବିଜୟାନନ୍ଦ ପଣ୍ଡିତ, ବିଟିଏମ୍ ଦୀପକ ଗୌତମ, କୃଷକ ସାଥୀ କାଶୀନାଥ ଦଣ୍ଡସେନା ଓ ସୂର୍ଯ୍ୟ ପରାଗ ଛିଞ୍ଚାଣୀ ସହଯୋଗ କରିଥିଲେ। ବର୍ତ୍ତମାନ ଧାନ ରୁଆ ଆରମ୍ଭ ହୋଇଥିବାରୁ କିପରି ଲୋକେ ଭଲ ଫସଲ ପାଇବେ, କିପରି ଭଲ ଉତ୍ପାଦନ କରିପାରିବେ ସେ ବିଷୟ ନେଇ ମଧ୍ୟ କିଛି ଲୋକଙ୍କ ସହ ଆଲୋଚନା କରିଥିଲେ। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।